ଆଜି ଆଲୋଚନା କରିବା କି ସାଧନ ଉପରେ ଗୋଟେ ଟ୍ରିପ୍, ସାଧନ ଉପରେ, ସାଧନ କେମିତି କରୁଛନ୍ତି ଏବଂ କେମିତି କରିବା ଉଚିତ। ଆଚ୍ଛା, ମୁଁ ଟ୍ରାଏ କରୁଛି ଆଜି ଆମେ ଯେଉଁ ସାଧନ କରୁଛେ କେତେ ଗୁଡ଼ିଏ ସୂକ୍ଷ୍ମ ଟିପ୍ସ ମୁଁ ଦେବି, ସେଇଟା ପ୍ରାକ୍ଟିକାଲି ଏଇଠି କରିବା, ଆଉ ଯଦି ଆଲୋଚନା ହେବ ତାପରେ ଦେଖିବା। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ସେମାନଙ୍କୁ ବି ସୁବିଧା ହେବ, ଯେଉଁମାନେ ଆଡ଼ମିସନ୍ କରିଛନ୍ତି ତାଙ୍କ ପାଇଁ ଆହୁରି ସୁବିଧା ହେବ। ଗୋଟେ ଦୁଇଟା ଟିପ୍ ଆମେ ନେବା, ତାପରେ ଆଲୋଚନା ଯଦି ହେବ କରିବା। ମୋ ସହିତ ପ୍ରାକ୍ଟିକାଲ କରନ୍ତୁ ଏବେ ବସିକିରି। ହଁ, ବସିଯାଆନ୍ତୁ ଆସନରେ ବସିକିରି, ମୁଁ ଯାହା କହୁଛି ସେ କରିବେ, ବହୁତ ଆନନ୍ଦ ଲାଗିବ ସାଧନରେ। ହଁ, ସାଧନରେ ବସନ୍ତୁ, ଯେମିତି ବସିଲେ ବି ଚଳିବ, ବସନ୍ତୁ, ଶୋଇବା ଦରକାର ନାହିଁ, ବସିକିରି ଧ୍ୟାନ ଦିଅନ୍ତୁ। କୌଣସି ଏକ ଅଙ୍ଗକୁ ଧ୍ୟାନ ଦିଅନ୍ତୁ, ଚକ୍ରକୁ। ମନେକର ଆଣ୍ଠୁରେ ଧ୍ୟାନ ଦେଲେ, ଆଣ୍ଠୁକୁ ଯାଆନ୍ତୁ, ଆଣ୍ଠୁକୁ ହଲେଇବା ଦରକାର ନାହିଁ, ଯୋଉ ଟେକ୍ନିକ ଦିଆହେଇଛି ସେଇଟା କରିବା ଦରକାର ନାହିଁ, ଖାଲି ଧ୍ୟାନ ଦିଅନ୍ତୁ, ଦେଖନ୍ତୁ। ଦେଖିଲେ, ଏ ଦେଖିବା ସମୟରେ ଭାବନା କ'ଣ କରୁଥିଲେ ବୁଝିଲେ? ଏଇଠି ଭିତରକୁ ଆସନ୍ତୁ, ଦେଖିଲ, ଗୋଟେ ମିନିଟ୍ ଦେଖିଲ, ମୁଁ ସମୟ ଦେଲି, ତା ଭିତରେ ଭାବନା କ'ଣ ଥିଲା କହିପାରିବେ? ଜଣେ କିଏ କୁହନ୍ତୁ। ଦେଖିବା ସମୟରେ ଯୋଉ ଗୋଟେ ମିନିଟ୍ ଦେଖିଲେ ସେଥିରେ ଭାବନା କ'ଣ ଥିଲା? ନହେଲେ ଆଉ ଥରେ ଦେଖନ୍ତୁ, ଭାବନା କରନ୍ତୁ, ଆଉ ଗୋଟେ ମିନିଟ୍ ଦେଖନ୍ତୁ। କୁହନ୍ତୁ ଏବେ ଭାବନା କ'ଣ ଥିଲା?
ଭାବନା ବାବା ଓମ୍ ଟା ଆସୁଛି ଆଉ।
ନାଇଁ ନାଇଁ, ତୁମେ କ'ଣ ଭାବନା କରୁଥିଲ? ଓମ୍ କେମିତି ହବ? ଓମ୍ ନ କଲେ କେମିତି ହବ? ମୁଁ କ'ଣ ଆସୁଥିଲା ଶବ୍ଦ ମୁଁ ପଚାରିନି, ତୁମେ କ'ଣ ଭାବନା କରୁଥିଲ ସେଠି ଦେଖିବା ସହିତ?
ବାବା, ମୋର ଭାବନା ଆସିଲା ଯେ ମୁଁ ନିଜେ ଈଶ୍ୱର, ସଂସାରଟି ହେଉଛି ଝଡ଼।
ତୁମେ ନିଜେ ଈଶ୍ୱର, ସଂସାରଟା ବଡ଼।
ସଂସାରଟା ହଉଛି ଝଡ଼।
ଓ ଝଡ଼, ଝଡ଼। ତୁମେ ତ ଆଣ୍ଠୁକୁ ଅନେଇଥିଲ, ଏତେ ଏତେ ଜୋରେ କାହିଁ ଭାବନା କରୁଥିଲ?
ସେଟା ତ ଆସିଲା ଭାରି।
ନାଇଁ, ଆସିଲାନି। ତୁମେ ଯାହା କଳ୍ପନା କରିବ ସେଇଟା ହିଁ ହବ। ମୁଁ ପ୍ରାକ୍ଟିକାଲକୁ ଯାଉଛି, ତୁମେ କ'ଣ ଭାବନା କରୁଥିଲ ବା କ'ଣ କରିବା ଉଚିତ ସେଇଟା ମୁଁ କହୁଛି।
ସେଟା କରିବା ଉଚିତ, ମୋର ଆଣ୍ଠୁଟା ଷ୍ଟ୍ରଙ୍ଗ ରହିବା ଦରକାର।
ହଁ, ତେବେ ଶୁଣନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଯେତେବେଳେ ସେଇଟାକୁ ସାଧନରେ ଯେତେବେଳେ ଆକ୍ସନ ନେବେ, ସେଇଟାକୁ ମୁଭମେଣ୍ଟ କରିବେ, ପର୍ଟିକୁଲାର ସେ ଜାଗାଟାକୁ ଦେଖିବେ, କେବଳ ସେଇ ଜାଗାରେ ଥିବ, ନା ଗୋଡ଼ର ଅବଶିଷ୍ଟ ଦେଖାଯାଉଥିବ, ନା ପୂର୍ବର ନା ପର। ତୁମକୁ ପୂର୍ବ ଦେଖାଯିବନି କି ପର ଦେଖା ନାହିଁ, ମାନେ ଗୋଡ଼ ଆଣ୍ଠୁର ଆଗକୁ କିଛି ଦେଖାଯିବନି କି ପଛକୁ କିଛି ଦେଖାଯିବନି, କେବଳ ହିଁ ଆଣ୍ଠୁ ଦେଖାଯିବ, ବୁଝିଲେ? ତୁମର ମନଟା ସେଠି ଏକାଗ୍ରତା ହେଇଯାଇଛି। ତୁମେ ଯୋଉ ସାଧନ କରୁଛ, ଧର ଗୋଡ଼ ଆଣ୍ଠୁଟା ହଲେଇଲ ବା ମୁଭମେଣ୍ଟ କଲ, ଯେତେବେଳେ ମୁଭମେଣ୍ଟ କରୁଥିବ ସେତେବେଳେ ଭାବନା କରୁଥିବ ଏଇଟା ଏ ମୁଭମେଣ୍ଟ ସହିତ ବି ତୁମେ ଏଇଟା ସୁସ୍ଥ ହେଇଗଲା, ଏଇଟା ସୁସ୍ଥ ହେଇଗଲା। ଏମିତି କିଛି ଦିନ କଲା ପରେ ତୁମକୁ ଆଉ କହିବାକୁ ପଡ଼ିବନି ଯେ ଏଇଟା ସୁସ୍ଥ ହେଇଯାଉ ବୋଲି। ଆଗେ କିଛି ଦିନ କୁହନ୍ତୁ, ଯେତେବେଳେ ଆକ୍ସନ ଯାହା କରୁଛନ୍ତି ନିଶ୍ଚିନ୍ତ ଗଣିବେ ତ ଏକ।
ଗୋଡ଼ ଟେକିଲେ ଏକ, ଭାଙ୍ଗିଲେ ଏକ, ବା ଯାହା କଲେ ଏକ, ସେଇ ଏକ ସହିତ ଆଉ ଗୋଟେ ଭାବନା ଯୋଡ଼ି ଦିଅନ୍ତୁ। ଯେତେବେଳେ ଟେକୁଥିବେ ଗୋଡ଼ଟାକୁ, ଆଣ୍ଠୁଟାକୁ, ସେତେବେଳେ ଭାବନା କରିବେ ଏଇଟା ସୁସ୍ଥ ହେଇଗଲା, ଏକ, ସୁସ୍ଥ ହେଇଗଲା ଦୁଇ। ମାନେ ସୁସ୍ଥ ହେଇଗଲା କହିବା ଦରକାର ନାହିଁ, କେବଳ ଭାବନା ଦରକାର, କେବଳ ଭାବନା। ଆଉ ସେଇଟା ଏ ଜ୍ଞାନ ନେଇକିରି କୁହନ୍ତୁ ଯେ ଏଇଟା ସୁସ୍ଥ ନିଶ୍ଚିନ୍ତ ହେଇଯାଉଛି। ତୁମେ ତା ପୂର୍ବ ଜ୍ଞାନ କିଛି ଥିବ। କ'ଣ ପୂର୍ବ ଜ୍ଞାନ ଥିବ ନା, ମୋର କଳ୍ପନା ଅନୁସାରେ ବା ମୋର ଦେଖିବା ଅନୁସାରେ ଯାହା ମୁଁ ଦେଖିବି, ଏକରେ ଦେଖିଲା ତ ମନ ପହଞ୍ଚିଲା, ପାୱାରଫୁଲ ଶକ୍ତି। ଧରାଯାଉ ପୋଲିସ କିଛି ଆକ୍ସନ ନେବନି, ତୁମ ଘର ପାଖରେ ପହଞ୍ଚିବ, ସେ ଘର ମାଲିକ କ'ଣ ହବ? ଫିଲିଂ ହବ କି ନାହିଁ? ସେ କିଛି ପୋଲିସ ଆକ୍ସନ ନେବନି, କେବଳ ପହଞ୍ଚିଯିବ ଜଣଙ୍କ ଘରେ, ସେ ଘର ମାଲିକର ଫିଲିଂ ହବ କି ନାହିଁ? କାଲି ଜଣଙ୍କର ଇନଫର୍ମେସନ ମିଳିଲା, କାର କିଏ ଗୋଟେ ମାନେ ଇଏ କରୁଛି, ସେଠି ଇଲେକ୍ଟ୍ରିକ ବାଲା ପହଞ୍ଚିଗଲେ। ତେଣୁ ଇଲେକ୍ଟ୍ରିକ ବାଲା ପହଞ୍ଚିଗଲେ ସେ ଘରର ମାଲିକ ତା ଭିତରେ କିଛି କମ୍ପନ ସୃଷ୍ଟି ହେବ କି ନାହିଁ? ଥ୍ରିଲିଂ ସୃଷ୍ଟି ହେବ କି ନାହିଁ? ସେମିତି ଏଠି ଏ ଶରୀରର ରାଜା, ଏ ଶରୀରର ସଂସ୍ଥାପକ, ଏ ଶରୀରକୁ ଯିଏ ନିୟନ୍ତ୍ରଣ କରୁଛି, ଯାହାଦ୍ୱାରା ଶରୀର ପରିଚାଳିତ ହେଉଛି, ଯିଏ ଚାଲିଲେ ଶରୀର ଚାଲୁଛି, ଯାହା ଅର୍ଡର ଦେଲେ ସେୟା କରୁଛି, ଗୋଡ଼ ହଲିବ ମାନେ ଯାହା ଆଜ୍ଞାରେ ସିଏ କହିଲେ ଗୋଡ଼ ହଲୁଛି, ସିଏ ବସିଲେ ଶରୀର ବସୁଛି, ସିଏ ହସିଲେ ଶରୀର ହସୁଛି, ସିଏ ଆଙ୍ଗୁଠି ଦେଖେଇଲେ ଶରୀର ଆଙ୍ଗୁଠି ଦେଖାଉଛି, ସିଏ କାନ୍ଦିଲେ ଶରୀର କାନ୍ଦୁଛି। ସେଇ ବ୍ୟକ୍ତିଟା ସେଠି ଯାଇ ପହଞ୍ଚିବ ସେ ଆଣ୍ଠୁ ପାଖରେ। ଆଉ ଶରୀରର କୁଆଡ଼େ ଗଲାନି। ଯୋଉ 32ଟା ଜାଗା ଅଛି, 32ଟା ଜାଗାରୁ ଗୋଟିଏ ଜାଗାରେ ସେ ବସିବ ଯାଇକି ଏବଂ ତାକୁ ନିର୍ଦ୍ଦେଶ ଦବ ଏଇଟା ପୁଷ୍ଟ ହେଇଯାଉ, ସୁସ୍ଥ ହେଇଯାଉ। ହବନି? କାରଣ ଶରୀରର ମାଲିକ ସିଏ, ଶରୀରର ରାଜା ସିଏ, ସିଏ ଯାଇ ବସୁଛି ସେଠି। ଧର ଜଣଙ୍କର 5ଟା ଦୋକାନ ଅଛି, 5ଟା ଦୋକାନରୁ ଗୋଟିଏ ଦୋକାନରେ ସେ ମାଲିକ ଯାଇ ବସିବ, ସେଠି କାରବାର ଠିକ ହବ କି ନାହିଁ? କିଏ ଠକି ପାରିବେ କି? ଆଉ ମାଲିକ ଯାଉନଥିଲା ବୋଲି ସେ ଚିଟିଂ କରୁଥିଲା, ବିକୁନଥିଲା, ଦୋକାନ ଖୋଲୁନଥିଲା, ଦୋକାନ ଯାହା ନାହିଁ ତା କରୁଥିଲା, ମନ ଇଚ୍ଛା କରୁଥିଲା। ଯେତେବେଳେ ମାଲିକ ପହଞ୍ଚିଯିବ ସେ ଦୋକାନରେ ବସିବ ଗଦି ଉପରେ, ଦୋକାନରେ ଆଉ କେହି ଠକି ପାରିବେନି, ସମସ୍ତେ କାମ କରିବେ, କେହି ବସି ପାରିବେନି, ଥରିବେ, ନହେଲେ ତ ଦରମା ମିଳିବନି, ମୋତେ ଚାକିରିରୁ ବାହାର କରିଦେବେ, ଏ ଭାବନା ଆସିବ କି ନାହିଁ କର୍ମଚାରୀ ମାନଙ୍କର? ତେଣୁ ତୁମେ ଯେତେବେଳେ ମାଲିକ ହିସାବରେ ଯାଇକିରି ଏ ଶରୀରର ରାଜା ତୁମେ, ଏ ଶରୀରର ମାଲିକ ତୁମେ, ଏ ଶରୀରର ନିୟନ୍ତ୍ରକ ତୁମେ, ଏ ଶରୀରକୁ ରକ୍ଷା କରିଛ ତୁମେ, ତୁମେ ପହଞ୍ଚିବ ସେଠି, କୁହ ଏ ଜିନିଷଟା ମୋର ଠିକ ହେଇଯାଉ। ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଅବୁର୍ଦ୍ଦ ଅବୁର୍ଦ୍ଦ ସୈନ୍ୟ ଯାଇ ସେଠି ପହଞ୍ଚିଯିବେ, ତା ସହିତ ଅଛନ୍ତି, ଲାଗିଯିବେ କାମରେ ଯାଇକି, କଣିକା ସବୁ ରକ୍ତ କଣିକା। ସେଇଥିପାଇଁ ତୁମେ ମନଟାକୁ ରାଜା ହିସାବରେ ସେଠି ପହଞ୍ଚିଯାଅ। ମୁଁ କହୁଛି ମାନେ ମୁଁ ରାଜା ଆସିଛି ସେଠି, ମୁଁ ପହଞ୍ଚି ସେଠି, ମନକୁ ନେଇ ପହଞ୍ଚେଇଦବ, ପ୍ରାଣ ଶକ୍ତି ପହଞ୍ଚିବ ଅଟୋମେଟିକ। ପ୍ରାଣ ଅପେକ୍ଷା କରିଛି ମନକୁ, ମନ କେତେବେଳେ ସେଠି ପହଞ୍ଚି ପ୍ରାଣ ପହଞ୍ଚି। ତୁମେ ପଜିଟିଭଲି ତୁମେ ରାଜା ହିସାବରେ ଯାଇ ସେଠି ପହଞ୍ଚିବ। ମୁଁ କହୁଛି ଏଇଟା ସୁସ୍ଥ ହେଇଯିବ, ମୁଁ କହୁଛି ଯୋଉ ଶବ୍ଦଟା, ସେଇଟା ସେଠି ଭାଇବ୍ରେସନ ହବ, ସେଠି ସେ ଜାଗାଟାକୁ ପୁରା ନିୟନ୍ତ୍ରଣରେ ରଖିଦବ, ସେ ଅଟୋମେଟିକ ମାନେ ଫୋର୍ସ ପାୱାର ସୃଷ୍ଟି ହେଇଯିବ ସେ ଜାଗାରେ। ରାଜ୍ୟପାଳ ତୁମ ଗାଁକୁ ଆସିବ, ତୁମ ସ୍କୁଲକୁ ଆସିବ, ସେ ଗାଁଟା ଚଳଚଞ୍ଚଳ ହେଇଯିବନି 2 ଦିନ ଆଗରୁ, 5 ଦିନ ଆଗରୁ? ପୋଲିସ ଫୋର୍ସ ବା ଜଗିକି ବସିଥିବେ ସେ ଜାଗାକୁ। ଆଗେ ମେସିନ୍ ପକେଇ ଦେଖୁଥିବେ କୋଉଠି କିଏ ଖରାପ ଜିନିଷ ରଖିଛି, ବୋମା କିଏ ରଖିଛି, କ'ଣ ରିସର୍ଚ୍ଚ ସେଠି ପୁରା ତଦାରଖ ହେଇଯିବ। ମାଟି ତଳୁ କ'ଣ ଅଛି ତୁ ଦେଖିଦେବେ, କୁକୁର ଲାଗିଯିବେ, ସର୍ଚ୍ଚ କୁକୁର, CBI ଲାଗିଯିବେ, ପୋଲିସ ମାନେ ଡାଟା କଲେକ୍ସନ କରିବେ, କାହାର କ'ଣ ଏଠି ଅସୁବିଧା ଅଛି କି? କାହିଁକିନା ରାଜା ଯାଉଛନ୍ତି ନା ସେଠିକି, ରାଜ୍ୟପାଳ। ଆଉ ପ୍ରତି ବର୍ଗ ଫୁଟରେ ଗୋଟେ ଗୋଟେ ପୋଲିସ ଛିଡ଼ା ହେଇଯିବେ, ଗୋଟିଏ ଫୁଟରେ ଗୋଟେ ଗୋଟେ ପୋଲିସ ଛିଡ଼ା ହେଇଥିବେ, ହଲ୍ ନାହିଁ ଚଲ୍ ନାହିଁ, ପୁରା ସାଇଲେଣ୍ଟ। କାଳେ କ'ଣ ହେଇଯିବ କି? ଆମେ ତ ସେଣ୍ଟ୍ରାଲ ମିନିଷ୍ଟର ଡାକିଥିଲୁ ଏଠିକି ଆମ ଆଶ୍ରମକୁ, ସେମିତି ପୋଲିସ ପୁରା ସ୍କଡନରେ ନେଇକି ଆସିଲେ ପାଣିକୋଇଲି ପାଖରୁ, ଆଉ ଗଦା ହେଇଗଲେ। 2 3ଟା ଫୋର୍ସ ଗାଡ଼ି ଆସିଥିଲା, ଜଗିକି ରହିଲେ ମିନିଷ୍ଟରଙ୍କୁ। କାନ୍ଧରେ ଗୋଟେ ଗୋଟେ ପକେଇଛନ୍ତି ଷ୍ଟେନଗନ୍, ବନ୍ଧୁକ ପକେଇଛନ୍ତି, କାଳେ କ'ଣ ହବ ମାରିଦେବେ। ସେମିତି ତୁମେ ଯେତେବେଳେ ଯାଉଛ ସେ ଜାଗାକୁ, ତୁମେ ଭାବନି ଏଇଟା ଗୋଟେ ମୋ ଆଣ୍ଠୁ ବୋଧେ। ତୁମେ ଭାବ ତୁମ ଅଣ୍ଡରରେ ସେ ଆଣ୍ଠୁ ଅଛି, ତୁମ କରାୟତରେ ଅଛି, ତୁମ ନିର୍ଦ୍ଦେଶରେ ଅଛି। ଆଣ୍ଠୁ ଫୁଲିଥାଉ, ଆଣ୍ଠୁ ଦରଜ ହେଇଥାଉ, ଆଣ୍ଠୁର ଲିଗାମେଣ୍ଟ ନଥାଉ, ଶସ ନଥାଉ, କିଛି ବି ନଥାଉ, ତୁମେ ପହଞ୍ଚିଯିବ। ସବୁଦିନ ନିର୍ଦ୍ଦେଶ ଦେବ ଏଇଟା ଠିକ ହେଇଯାଉ, ସେ ଠିକ ହେବାକୁ ବାଧ୍ୟ ହବ। ଆଉ ତୁମେ ଜାଣିଥିବା ଦରକାର ମୁଁ ରାଜା ବୋଲି, ସେତିକି ନ ଜାଣିଲେ ହବନି। ତୁମେ ଜାଣିବା ଦରକାର ତୁମେ ରାଜା, ତୁମେ ସେଠିକି ଯାଇଛ। ଆଉ ତୁମେ ଭିକାରୀ ହେଇକି ଯଦି ଯିବ ସେଠିକି ଆଣ୍ଠୁ ପାଖ, ତମକୁ ସେ ଯୋଉ ପରମାଣୁ ଶକ୍ତି ଯୋଉ ଅଛି ଶରୀରରେ, ରକ୍ତ କଣିକା ବା ଏନର୍ଜି, ସେ ତମକୁ ଡରିବେ? ଇଏ ତ କହୁଛି ନିଜେ ମୁଁ ଭିକାରୀ, ତମ କଥା କାହିଁକି ଡରିବେ? ତେଣୁ ତୁମେ ରାଜା ହେଇକି ସେଠି ପହଞ୍ଚିବ, ଆଉ ରାଜା ହେଇକି ନିର୍ଦ୍ଦେଶ ଦବ, ହୁକୁମ ଦବ। ଏ ଶରୀର କଳ୍ପନା ମାତ୍ର, କଳ୍ପନାରେ ସୃଷ୍ଟି ହେଇଛି। ଯୋଉ ହାଡ଼, ମାଂସ, ରକ୍ତ, ମେଦ, ପ୍ରାଣ, ଏ ସବୁ ଯେ କଳ୍ପନାର ଶକ୍ତି, ତୁମ ପାଇଁ ସୃଷ୍ଟି ହେଇଛି, ତୁମ କଳ୍ପନାରେ ସୃଷ୍ଟି ହେଇଛି। ତୁମେ କଳ୍ପନା ଯାହା କରିବ, କିଛି ନଥାଉ, ଶସ ନଥାଉ, ଶସ ସୃଷ୍ଟି ହେଇଯିବ କିଛି ଦିନ ପରେ। ଏ ଭାବନା ଦରକାର। ଏ ହେଉଛି ସାଧନର ଅତି ସୂକ୍ଷ୍ମତମ ଅଂଶ। ଯାହାର ଯୋଉଠି ଅସୁବିଧା ହେଇଛି ସେଇଠି ଟିକେ ଅଟକିଯିବ। ଆଉ ଗୋଟେ ସେକେଣ୍ଡ ଟ୍ରିପ୍ ମନେ ରଖନ୍ତୁ, ଯୋଉଠି ଯୋଉଠି ତୁମେ ସାଧନ କରିକିରି ଯାଉଛ ସେଇଠି ଅଟକିଯିବ। ଯଦି ଭଲ ଲାଗୁଛି ତୁମକୁ ଅଟକିଯିବ, ରହିଯିବ ଟିକେ ସେଇଠି ରହିକି ସାଧନ କରିବ, ଆରାମରେ କରିବ, ଆରାମରେ କରିବ ତୁମେ ସାଧନ, ଆଉ ତମକୁ ଖୁସି ଲାଗିବ ସେଇ ପୋଜଟା, ସେଠି ଆକ୍ସନଟା। ଅତି ଏକାଗ୍ରତା ହେଲେ ତୁମକୁ ଭଲ ଲାଗିବ। ଅତି ଏକାଗ୍ରତା ହିଁ ସେଠି ରହିବାକୁ ତମକୁ ସହଯୋଗ କରିବ, ଏକାଗ୍ରତା ହିଁ ତୁମକୁ ରୋକିଦେବ। ରହିବ ସେଠି, ସାଧନ କରିବ, ଟିକେ ଟିକେ ରହିଯିବ ଯୋଉଠି ଯୋଉଠି ଭଲ ଲାଗୁଛି। ପରୀକ୍ଷା କରି ଦେଖ, ନିଶ୍ଚିନ୍ତ ଏ ସୁଯୋଗ ସୃଷ୍ଟି ହେବ ବେଳେ ବେଳେ। ଆଉ ଗୋଟେ ଟ୍ରିପ୍ ହଉଛି ଟିପ୍, TIP। ଆଉ ଗୋଟେ ଟିପ୍, ଧରାଯାଉ ଗୋଇଠି ସାଧନ କଲ, ଗୋଇଠି ଯୋଉଠି ପାଉଁଜି ପିନ୍ଧୁଛ, ଆଜ୍ଞା ବିଶୁଦ୍ଧ ଅନାହତ ମଣିପୁର, ମଣିପୁରରେ ସାଧନ କରୁଛ ଗୋଇଠି, ସେଠି ସାଧନ ସରିଗଲା। ତାପରେ ଆସିବ ଆଣ୍ଠୁ। ଆଣ୍ଠୁ ସାଧନ ପାଖକୁ ଯେତେବେଳେ ଆସିବ, ଗୋଇଠି ପାଖରୁ ସିଫ୍ଟ କରିବନି ଏଠିକି, ଆଣ୍ଠୁ ପାଖକୁ।
ବୁଝିଲେ କି? ଡେଇଁ ପଡ଼ିବନି, ଏଇଟା ସରିଗଲା ଏଠିକି ପଳେଇ ଆସିବି ନା। ଏଠି ହେଉଛି ସୂକ୍ଷ୍ମତମ ସାଧନ ଏଇଟା, ଯେ ଗୋଇଠି ପାଖରୁ ମନ ଦେଇ ଦେଇ ସେଇ ଯୋଉ ଜଏଣ୍ଟ ରହିଲା, ହାଡ଼ ରହିଲା, ଆଣ୍ଠୁ ପର୍ଯ୍ୟନ୍ତ ସେଇଥିରେ ଆସ, ସେଇଥିରେ ମନ ଦେଇ ଦେଇକି ପଳେଇ ଆସିବ। ଗୋଟେ ସେକେଣ୍ଡ 2 ସେକେଣ୍ଡରେ ପହଞ୍ଚିବ, ବେଶୀ ସମୟ ଲାଗିବନି, କି 3 ସେକେଣ୍ଡ ଦେଖିକିରି ପଳେଇ ଆସିବ। ଯେମିତି ଜେରକ୍ସ ଲାଇଟ୍ ଚାଲୁଛି, ଜେରକ୍ସ ହେଇଯାଉଛି ଏମୁଣ୍ଡୁ ସେମୁଣ୍ଡୁ ଯାକ, ସେମିତି ତୁମେ ଯଦି ମନ ଦେଇ ଦେଇକି ଆଣି ଏଠି ଆଣ୍ଠୁ ପାଖରେ ପହଞ୍ଚିଯିବ, ଜାଣିବ ଜେରକ୍ସ ଲାଇଟ୍ ସଦୃଶ୍ୟ ସେଇଟା ସଫା ହେଇଗଲା। କାହିଁକିନା ସେଠି କିଛି ସାଧନ କରୁନା ନା, ତୁମେ ଆଣ୍ଠୁରେ କରିବ। ତେଣୁ ସେ ଜାଗାଟା ଯୋଉ ଦୂଷିତ ହେଇଥିଲା, ଆବର୍ଜନା ଥିଲା, ଆଉ କିଛି କାଳିମା ଥିଲା, ରୋଗଯୁକ୍ତ ଥିଲା, ସେଇଟା ସଫା ହେଇଯିବ। ତୁମେ ଦେଖିବା ସହିତ ସେଠି ଗୋଟେ ଲାଇଟ୍ ଚାଲିବ। ମନେ ରଖନ୍ତୁ, ଗୋଇଠିରୁ ଆଣ୍ଠୁ ପର୍ଯ୍ୟନ୍ତ ଗୋଟେ ଲାଇଟ୍ ତୁମେ ଦେଖୁଛ ମାନେ ଗୋଟେ ଲାଇଟ୍ ଚାଲୁଛି, ରେଡିୟମ ପଡୁଛି ସେଠି, ଲାଇଟ୍ ପଡ଼ି ପଡ଼ି ସେଠି ପହଞ୍ଚିଗଲା। ତେଣୁ ସେଇଟା ପରିଷ୍କାର ହେଇଯିବ, ସୁସ୍ଥ ଯୋଉ ଜୀବାଣୁ ଥିଲେ ସେ ନଷ୍ଟ ହେଇଯିବେ ତୁମ ଶକ୍ତିରେ। ଇଏ ଗୋଟେ ଟିପ୍ ମନେ ରଖନ୍ତୁ। ଏ ସାଧନ ସବୁ ଯେଉଁମାନେ ଏଠି ଆଡମିସନ କରିଛନ୍ତି ତ ଜାଣିଛନ୍ତି କିଛି ଅଂଶରେ, ଆଉ ମୁଁ ଯଦି ନ କହିଛି କେତେବେଳେ ସାଧନ ବେଳେ, ଏବେ ବି ଜାଣି ରଖନ୍ତୁ, ଏମିତି କରିବେ। ଆଉ କ'ଣ କରିବେ ନା, ଯେଉଁମାନେ ସାଧନ ଏଠି ନେଇନାହାନ୍ତି ମୋ ପାଖରୁ, ସେମାନେ ବି କରନ୍ତୁ, ସେମାନେ ବି କରନ୍ତୁ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଏଇ ସିଚୁଏସନ ଦେଇକି ଯାଆନ୍ତୁ। ସୂକ୍ଷ୍ମ ଟିପ୍ସ ସବୁ ଏଗୁଡ଼ା ସବୁ ସାଧନର ସୂକ୍ଷ୍ମ ଅଂଶ, ଏଗୁଡ଼ା ଅତି ସୂକ୍ଷ୍ମ ଅଂଶ। ତୁମେ ତ ଏମିତି କେବେ କରୁନଥିବ, ତୁମେ କେବେ ବି ଗୋଇଠିରୁ ଆଣ୍ଠୁ ପର୍ଯ୍ୟନ୍ତ ମନ ଦେଇକିରି ଏଠିକି ଆସିନଥିବ କେବେ। ଏଇଟା ମୋର ପରିକଳ୍ପନା। ତେଣୁ ଡେଇଁବନି କେବେ ହଠାତ୍ ଏ ସାଧନ ସେଠିକି ଡେଇଁବନି। ସେମିତି ଆଣ୍ଠୁ ପାଖରୁ ଯେତେବେଳେ ଗୋଡ଼ ଜଏଣ୍ଟ ପାଖକୁ ଯାଉଛ, ମୂଳାଧାର ପର୍ଯ୍ୟନ୍ତ, ସେମିତି କରିବ, ସେମିତି ମନ ଦେଇ ଦେଇକି ଯିବ। ମନ ଦେଇ ଦେଇକି ମାନେ ସୂକ୍ଷ୍ମରେ ତୁମେ କଳ୍ପନା କରିବ ଏଇଟା ସୁସ୍ଥ ହେଇକି ଗଲା। କେଡ଼େ ସୁନ୍ଦର ସାଧନ ଦେଖନ୍ତୁ, କେଡ଼େ ସୁନ୍ଦର ସାଧନ, ଖାଲି ମନ ଦେଲେ ଭଲ ହେଇଯିବ। ଆଉ ତୁମେ ଏମିତି ଯଦି ଯାଉଥିବ, ତୁମ ଏକାଗ୍ରତା ହିଁ ଥିବ। ବିନା ଏକାଗ୍ରତାରେ ଏଗୁଡ଼ା ହବନି, ଆଉ ବିନା ମନ ନ ଦେଇକିରି କଲେ ହବନି। ମନ ଦେଇକିରି କରିବ ଏଗୁଡ଼ା ସବୁ ସାଧନ। ତୁମେ ଗୋଟେ ଚଟକ ରହିବ, ଏ ଆଣ୍ଠୁରେ ମୁଁ କରୁଛି, ଭଲ ଭାବରେ କରିବି, ପୁଣି ସେଠିକି ଯାଉଛି, ସେଇଟା ବି ଭଲ ଭାବରେ କରିବି। ମୋତେ କହିଛନ୍ତି ଯେ ମନ ଦେଇକିରି ସେଠିକି ନବୁ, ତୁମେ ମନ ଦେଇକି ସେଠିକି ପଳେଇବ। ମନ ଦେଇକିରି ଗଲାବେଳେ ତୁମକୁ ବହୁତ ଉତ୍ଫୁଲ୍ଲ ଲାଗୁଥିବ, ଦେଖିବେ ବହୁତ ଶାନ୍ତି ଲାଗୁଥିବ, ଶାନ୍ତ ଲାଗୁଥିବ, ଆଉ କିଛି ଚିନ୍ତା ବି ନଥିବ ତୁମ ମନ ଭିତରେ। ତାହେଲେ ଏଇଟା ବହୁତ ଇଫେକ୍ଟିଭ ହବ, ବହୁତ ଇଫେକ୍ଟିଭ ହବ। ତୁମେ ଜାଣିପାରିବନି କେତେ ଶକ୍ତି ସଞ୍ଚାର ହେଇଯାଉଛି। ମନ ଯାଉଛି ମାନେ ପ୍ରାଣ ଯାଉଥିବ। ତୁମେ ସ୍ୱୟଂ ରାଜା ଯାଉଛ, ମହାଚକ୍ରବର୍ତ୍ତୀ ରାଜା ପୁଣି ତୁମେ ଯାଉଛ ଶରୀରର, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତୁମେ ଯାଉଛ, ତା ସହିତ ତୁମ ଶରୀରଟା କେମିତି ଭଲ ହବନି? ସାଧାରଣ ଜିନିଷଟା। ଚକ୍ରବର୍ତ୍ତୀ ରାଜା ତୁମେ, ଇଏ 14 ବ୍ରହ୍ମାଣ୍ଡର ମାଲିକ ତୁମେ, ସୁଲୋକ, ମହଲୋକ, ଦେବଲୋକ, କେତେ ଲୋକର ତୁମେ ମାଲିକ। ଏ ଶରୀରରେ ସବୁ ଅଛନ୍ତି ସେ ଲୋକ ଗୁଡ଼ା, ତୁମେ ତାର ରାଜା, ସ୍ୱୟଂ ରାଜା। ତୁମେ ଯାଉଛ ଗୋଟେ ସାଧାରଣ କାମ ପାଇଁ, ଏ ଆଣ୍ଠୁଟା ଭଲ ହେଇଯିବ, ତୁମ ରାଜ୍ୟର, ତୁମ ଇଲାକାର, ତୁମ ପଞ୍ଚାୟତର, ତୁମ ଗାଁର, ଆଉ ତୁମ ଘରର ସେ ଜାଗାଟା ଭଲ ହବନି? କେମିତି ଭଲ ନ ହବ କୁହନ୍ତୁ?
ଇଏ କୋଉଠି ପ୍ରଶ୍ନ ଉଠିଲା ଏଠି ନ ଭଲ ହବାର? ଏଠି କୋଉଠି ଦ୍ୱିମତ ରହିଲା? ହଁ, ସେଇଦିନ ଭଲ ନ ହେଇପାରେ, ଏଇଟା ମୁଁ ମାନୁଛି, ସେଇଦିନ ଭଲ ନ ହେଇପାରେ, କିନ୍ତୁ ସେଇଦିନ ତ ଗୋଟେ ଭଲ ହବାର ମଞ୍ଜି ବୁଣି ଦିଆଗଲା ସେଠି। ତା ପରଦିନ ଯିବ ସେଇ କଥା କହିବ, ତା ପରଦିନ ଯିବ ସେଇ କଥା କହିବ, ଏମିତି କିଛି ଦିନ କହିବ, ଚାହିଁବ ଭଲ ହଉଛି। ଯେତେବେଳେ ଟିକେ ପ୍ରମାଣ ମିଳିଯିବ ତୁମ ଭିତରେ ସେଇ ଜାଗା ଭଲ ହେଇଗଲାଣି, ଟିକେ ତମକୁ ବିଶ୍ୱାସ ଲାଗିବ, ବାସ୍ ତୁମର ଶକ୍ତି ବଢ଼ିଗଲା ଜାଣ, ଖୁବ୍ ବେଗରେ ବଢ଼ିଯିବ ତୁମ ଶକ୍ତି। ଇରେ ମୁଁ ତ ସେମିତି କହୁଥିଲି, ମୁଁ କରୁଥିଲି, ଆଜି ତ କଣ ବହୁତ ଭଲ ଲାଗିଲାଣି, ବହୁତ ଭଲ ଲାଗିଲାଣି। ସେଠୁ ତମର ବଳ ବଢ଼ିଯିବ, ସାହସ ବଢ଼ିଯିବ, ଆଉ ଉତ୍ସାହ ବଢ଼ିଯିବ, କରିବାର ଶକ୍ତି ବଢ଼ିଯିବ, ଟାଇମ୍ ଟେବୁଲ ଅର୍ଡରକୁ ତୁମେ ପଳେଇ ଆସିବ। ହଁ ନାଇଁ ଠିକ ଅଛି, ଏଇ ସମୟରେ ମୁଁ କରିବି, ଠିକ ସମୟରେ କରିବି। ଆଉ ତୁମେ ଭିକାରୀ ବେଶରେ ସେଠିକି ଯାଅନି, କଟୁଆଳ ବେଶରେ ଯାଅନି, ଅର୍ଡରଲି ପିଅନ ହିସାବରେ ସେଠିକି ଯାଅନି, ସାଧାରଣ ଲୋକ ହିସାବରେ ସେଠିକି ଯାଅନି। ତଫାତ୍ ସେଇଟା। ତୁମେ ଚକ୍ରବର୍ତ୍ତୀ ରାଜା ହିସାବରେ ସେଠି ପହଞ୍ଚ। ଏ ଶରୀର ଯୋଉ ଶରୀର ଅଛି, ସେ ଶରୀରର ରାଜା ନୁହେଁ ତୁମେ, ସାରା ବିଶ୍ୱ ବ୍ରହ୍ମାଣ୍ଡର ରାଜା ତୁମେ। ସେଟାକୁ ମନରେ ବାନ୍ଧିକିରି ସେଠି ପହଞ୍ଚି ଯାଅ, ସେ ଜ୍ୟାକେଟ ପିନ୍ଧିକି ଯାଅ ସେଠି, ଚକ୍ରବର୍ତ୍ତୀ ରାଜାର ଜ୍ୟାକେଟ ପିନ୍ଧିକି ଯାଅ ସେଠି। ଯେମିତି ପୋଲିସ ତା ଡ୍ରେସରେ ଆସିଲେ ତାକୁ ଗୋଟେ କମ୍ଫର୍ଟ ଲାଗେ, ତୁମେ ସେମିତି ତମ ଡ୍ରେସରେ ପହଞ୍ଚି ଯାଅ। ତମ ଘୋଡ଼ା, ହାତୀ, ସୈନ୍ୟ ସାମନ୍ତ ଯାହା ଅଛି ତୁମେ ଧରିକିରି ଯାଅ। ତୁମ ଜ୍ଞାନରେ ଥାଉ ଏଗୁଡ଼ା ମୋ ସହିତ ଆସୁଛନ୍ତି ବୋଲି, ବାସ୍ ପକ୍କା ସିଏ ସଫା ହେଇଯିବ, କିଛି ରହିବନି, କିଛି ବି ରହିବନି। ଏ ରୋଗ ଦୂର ହବାର ଗୋଟେ ଅମୋଘ ଅସ୍ତ୍ର ଆଜି ଦିଆଗଲା। ଆଉ 1000 ବର୍ଷ ସାଧନ ଯଦି କରିବ, କିଛି ଜାଣିନଥିବ ସେ ଜାଗାରେ ତୁମେ ହଲେଉଥିବ ଗୋଡ଼ଟାକୁ। ତୁମେ ସକାଳୁ ସନ୍ଧ୍ୟା ଯାଏଁ ଭାବିଥିବ ମୋ ଦ୍ୱାରା କ'ଣ ଏଗୁଡ଼ା ହବ, ମୁଁ କିଏ, ମୁଁ ଅକିଞ୍ଚନ, ମୁଁ ନିର୍ବଳ, ମୁଁ ରୋଗୀ। ଦିନ ସାରା ଭାବିବ, ରାତିରେ ଶୋଇଲା ବେଳେ ଭାବିବ, ସାଧନ ଉଠି କରିବ। ଅତଏବ ସେଇ ଭାବନା ତୁମ ଭିତରେ ରହିବ ନା ଆଉ କ'ଣ ରହିବ? ତେଣୁ ସେଇ ଜ୍ଞାନକୁ ମଜବୁତ କରିବା ପାଇଁ ତୁମର ଭାବନାକୁ, ତୁମର ସୋଚ ବିଚାରକୁ ତୁମର ସତ୍ସଙ୍ଗର ଆବଶ୍ୟକତା ଅଛି। ତୁମେ ଶ୍ରୀମୁନିଙ୍କ ସାହିତ୍ୟ ପଢ଼ିବାର ଆବଶ୍ୟକତା ଅଛି, ଭଲ ମୁନିଙ୍କ ସଂସ୍ପର୍ଶରେ ଆସିବାର ଆବଶ୍ୟକତା ଅଛି, ତୁମର ଜିଜ୍ଞାସା ଯାହା ଅଛି ତାକୁ ପଚାରି ବୁଝିବାର ଆବଶ୍ୟକତା ଅଛି ତୁମ ଭିତରେ। ତାହେଲେ ଜ୍ଞାନ ବୃଦ୍ଧି ହେଇଯିବ, ତାହେଲେ ଜ୍ଞାନ ବୃଦ୍ଧି ହେଇଯିବ। ତୁମେ ଶରୀରକୁ ଇମ୍ପୋର୍ଟାଣ୍ଟ ଭାବୁଛ, ତୁମେ ଭାବୁଛ ବୋଧେ ଶରୀର 50% ଅଧିକାର ଅଛି, ମୋର ବୋଧେ 50% ଅଧିକାର ଅଛି କି ନାହିଁ ମୁଁ ଜାଣିନି, ସେଥିପାଇଁ ଶରୀର ତୁମକୁ ଆକ୍ରମଣ କରୁଛି। ଆଉ ଶରୀର ଟିକେ କ'ଣ ମାନେ ଲାଲଚ ଲୋକଟା, ଟିକେ ତେଲ ମାଲିସ ଚାହେଁ, ତାକୁ ଟିକେ ଆଉଁସି ଦେଲେ ଭଲ ଲାଗେ, ବୁଝିଲେ, ଟିକେ ଖୋସାମତ କଲେ ଭଲ ଲାଗେ। କାରଣ ସିଏ ହଉଛି ସୃଷ୍ଟି କରିବାର ଶକ୍ତି ତା ଭିତରେ ଅଛି ନା। ଶରୀର ଭିତରେ ଆକର୍ଷଣ ଶକ୍ତି ଅଛି, ସୃଷ୍ଟି କରିବାର ଶକ୍ତି ଅଛି। ଆଉ ତୁମକୁ ଡରେଇବାର ଶକ୍ତି ଅଛି ତା ଭିତରେ, ତୁମକୁ ଡରେଇବାର ଶକ୍ତି ଅଛି ତା ଭିତରେ। ତେଣୁ ସେ ଡରେଇବ, ଡରେଇଛି ମଧ୍ୟ, ଡରେଇ ଡରେଇ ଆସୁଛି, ତୁମେ ଡରି ଡରି ରହୁଛ। ମୋ ଅର୍ଶ ହେଇଗଲା, କ'ଣ କରିବି, ମଳଦ୍ୱାର ମୋ ବାଟେ ବାହାରି ପଡୁଛି ଝାଡ଼ା ଗଲାବେଳେ, ଏଇଟା ମେ ବି କ୍ୟାନ୍ସର, ମେ ବି କ୍ୟାନ୍ସର ହେଇପାରେ, ବୁଝିଲେ, ମୋର କ୍ୟାନ୍ସର ହେଇଗଲା, ମୋର ଏଡ୍ସ ହେଇଗଲା, ମୋର ପୋଲିଓ ହେଇଗଲା। ଏଇଟା ହଉଛି ତୁମକୁ କଣ କରୁଛି, ସେ ଡରଉଛି। ଆକର୍ଷଣ ଶକ୍ତି ଅଛି ତାର, ତୁମେ ଆକର୍ଷିତ ହଉଛ ଶରୀର ଉପରେ। ଶରୀର ହଉଛି କଣ ନା ତମଗୁଣ ସମ୍ପନ୍ନ, ତମ ଗୁଣ ଅଛି। ତମ ଗୁଣର ଶକ୍ତି କଣ ନା ବିକଶିତ କରିବ, ଆକର୍ଷଣ ଶକ୍ତି ଅଛି, ସୌନ୍ଦର୍ଯ୍ୟ ଅଛି ତା ପାଖରେ, ବିକାଶ କରିବାର ଶକ୍ତି ତମ ଗୁଣର ଅଛି। ତେଣୁ ଶରୀରକୁ ତୁମେ ଯଦି ଆକର୍ଷିତ ହେଇକିରି ଚାହିଁବ, ଲୋଭ ରଖିକି ଚାହିଁବ, ସିଏ ତମକୁ ଅଧିକ ଡରେଇବ। ତୁମେ ମାଲିକ ହେଇଯାଅ ଶରୀର ଉପରେ। ସେଠି ଶରୀରକୁ ତୁମେ ନିଜର ଅତି ନିମ୍ନମାନର ଚିନ୍ତାରେ ରଖ ଶରୀରଟାକୁ, ଯେ ମୋ ଆଜ୍ଞାରେ ଶରୀର ଚାଲୁଛି। ଯେମିତି ଗୋଟେ ଗାଡ଼ି କିଣିଛ, ମୋଟରସାଇକେଲଟେ କିଣିଛ, କାରଟେ କିଣିଛ, କାର ତୁମ ଅଧୀନରେ ନା କାର ଅଧୀନରେ ତୁମେ? ସେ ଗୋଟେ ଯାନ। ଶରୀର ସେମିତି ଗୋଟେ ଯାନ, ତାର ଚାରିଟା ଗୋଡ଼ ଅଛି, ଚକ ଅଛି, ତୁମର ଦିଟା ଗୋଡ଼ ଅଛି, ସେ ଗୋଡ଼ରେ ଚାଲୁଛ। ତମ ଲେନ୍ସ ଅଛି, ଆଖିରେ ଦେଖୁଛ ଆଗରେ। ଗାଡ଼ିର ଯେମିତି କାଚ ଅଛି, କାଚ ବାଟ ଦେଖୁଛ, ତୁମର ସେମିତି କାଚ ସଦୃଶ ଲେନ୍ସ ଅଛି, ଆଖି ଦେଖିପାରୁଛ, କାନ ଅଛି, ଶୁଣିପାରୁଛ। ଗାଡ଼ିର ଯାହା ଅଛି ତୁମର ବି ସେୟା ଅଛି। କାନ ଅଛି, ପାଟି ଅଛି, ଜିଭ ଅଛି, ଆଖି ଅଛି, ଚର୍ମ ଅଛି। ଗାଡ଼ିରେ ତମେ ଲକ୍ କରିକି ଆସିଛ, ତମେ ଛୁଇଁଦେଲେ ତମ ପାଖରେ ଏଠି ବାଜିବ, ଆଲାରାମ ବାଜିବ, ସାଇରନ୍ ବାଜିବ, ହେଇ ତମ ଗାଡ଼ି କିଏ ଛୁଇଁଲାଣି। ସେମିତି ତୁମେ ଶୋଇପଡ଼ିଛ, ତୁମେ ବସିଛ, ତୁମକୁ କିଏ ଟଚ୍ କରିଦେଲା, ତମ ଚର୍ମ ତମକୁ ବି ସ୍ପନ୍ଦନ, ତମକୁ ବି ସ୍ପର୍ଶ ଜଣା ପଡ଼ିବ, ହେଇ କିଏ ମୋତେ ଛୁଇଁଦେଲାଣି, ଇଣ୍ଡିକେଟର ଅଟୋମେଟିକ ହେଇଯିବ। ତୁମକୁ ଫଲୋ କରି ଗାଡ଼ି ତିଆରି ହେଇଛି। ତୁମ ଗାଡ଼ି ଚଲାଉଛ, ଆଉ ଜଣେ ପଛରେ କିଏ ହର୍ନ ମାରୁଛି, ତୁମେ ସତର୍କ ହେଇଯାଉଛ, ଡ୍ରାଇଭର ସତର୍କ ହେଇଯାଉଛି, ହଁ ମୋ ପଛରେ କିଏ ହର୍ନ ଶୁଭିଲା ତୁମ କାନକୁ। ସେମିତି ତୁମେ ଯୋଉ ଚାଲୁଛ, ତୁମ ପଛରେ କିଏ ହର୍ନ ଡାକିଲା ତୁମକୁ, ଏ ଶୁଣ ଶୁଣ ଶୁଣ, ତୁମେ ରହିଯାଉଛ। ସର୍ବମୋଟରେ ତୁମେ କାଲକୁଲେସନ କରିନିଅ, ଇଏ ଗୋଟେ ଯାନ, ପିତୃଯାନ ତମକୁ ମିଳିଛି ଯିବା ପାଇଁ, ବୁଲିବା ପାଇଁ ଏ ପୃଥିବୀରେ, ଏପଟ ସେପଟ ହବ, ବଗିଚା ଯିବ, ଚାକିରି ଯିବ। ଚାକିରି କେମିତି ଯିବ ଗୋଡ଼ ନଥିଲେ? ପ୍ଲେନରେ ଉଡ଼ିକିରି ପଳେଇବ କିଛି ବାଟ, ଅନ୍ୟ ଦେଶରେ ଯାଇକି ଚାକିରି କରିବ, ଗୋଡ଼ ନଥିଲେ କିଛି କରିପାରିବନି। ତେଣୁ ଗୋଡ଼ ଦିଟା ମିଳିଛି, ମୂଲ୍ୟବାନ ଜିନିଷ, ସବୁ ସେଟ୍ କରିଦିଆହେଇଛି ତୁମ ଶରୀରରେ। ଖାଇବା ପାଇଁ ବଢ଼ିଆ ଜିନିଷ ରଖା ହେଇଛି, ଟେଷ୍ଟ ନେବ ପୁଣି ଜିଭ ମାଧ୍ୟମରେ, ଓହ କି ସୁନ୍ଦର ଲାଗୁଛି, ଖଟା ମିଠାଟା ବହୁତ ସୁନ୍ଦର, ମାଛଟା ବହୁତ ଟେଷ୍ଟ ହେଇଛି, ସୋରିଷ ଦିଆ ହେଇକିରି ହେଇଛି, ମାଂସ କଷାଟା ବଢ଼ିଆ ହେଇଛି, ପଲଉ ବିରିୟାନୀ କ'ଣ ନାଇଁ କ'ଣ କେତେ ଟେଷ୍ଟ ନେଇଯାଉଛି ମନେ ମନେ, ଖାଇଲେ ବି ଟେଷ୍ଟ ଲାଗୁଛି। ଆଉ ସେ ଯାନରେ ସେଇଟା ନାହିଁ। କୋଉଟା ତୁମ ଯୋଉ ବ୍ୟୋମଯାନ ହଉ ବା କାର ଯାନ ହଉ, ଏଇ ଯୋଉ ଯାନରେ ଅଛି ଖାଇବାର ଟେଷ୍ଟ ଅଛି। ବ୍ରିଟାନିଆ ବିସ୍କୁଟ ଖାଉଛୁ, ବାଛିକିରି ଖାଉଛୁ, ବଢ଼ିଆ ଲାଗୁଛି। ଏବେ ଥମ୍ସ ଅପ୍, ସ୍ପ୍ରିଣ୍ଟ, କୋକା କୋଲା ଧକ ଧକ ହେଇ ପିଇଯିବ, ଓହ କି ଆନନ୍ଦ। ଭିତରକୁ ପଳେଇଲା, ଭିତରକୁ ଯିବା ପର୍ଯ୍ୟନ୍ତ ବି ଆନନ୍ଦ ଲାଗୁଥିବ। ଭିତରେ ପୁଣି ଫେଣ ହେଇ ଗଦଗଦ ହଉଥିବ, ତା ଭିତରେ କେତେ ବ୍ୟାକ୍ଟେରିଆ ସୃଷ୍ଟି କରିବ ତୁମେ ଜାଣିନ, ଅଜ୍ଞାନତା ବଶତଃ, କିନ୍ତୁ ପିଇ ଚାଲିଛି। କି ଟେଷ୍ଟ! କିନ୍ତୁ ଏମିତି ଜିନିଷ ଗୋଟେ ଦିଆହେଇଛି ତୁମକୁ, ଶରୀର କେତେ ଟେଷ୍ଟ ଦେଖ, କେତେ କେତେ ବିଚିତ୍ର ଜିନିଷ ରଖି ଦିଆହେଇଛି ତୁମ ଭିତରେ। ଖାଇବ ପୁଣି ଝାଡ଼ା ଯିବ, ଝାଡ଼ା ଗଲେ ବି ଆନନ୍ଦ ଲାଗିବ, ଖାଇଲେ ବି ଆନନ୍ଦ ଲାଗିବ, ପାଣି ପିଇବ ଆନନ୍ଦ ଲାଗୁଛି, ପରିସ୍ରା କଲେ ବି ଆନନ୍ଦ ଲାଗୁଛି, ଖାଲି ହେଇଯାଉଛି ଏମିତି ପେଟ। ପରିସ୍ରା କଲା ପରେ ତୁମକୁ ଶାନ୍ତି ଲାଗୁନି କି, ଆନନ୍ଦ ଲାଗୁନି କି? ପୁଣି ନିଦରେ ଶୋଇ ପକଉଛି ତୁମକୁ, କେତେ ଆନନ୍ଦ ଲାଗୁଛି, ତମେ ଫ୍ରେଶ ହେଇ ଉଠି ଯାଉଛ, ଓ ମୁଁ ଶୋଇଥିଲି ବଢିଆ ଶାନ୍ତି ଲାଗିଲା, ନିଦଟା ବଢିଆରେ ହେଇଯାଇଛି ଆଜି। କେତେ ବିଚିତ୍ର ଜିନିଷ ରଖା ହେଇଛି ଦେଖନ୍ତୁ ଶରୀରରେ, ତୁମକୁ ଶୋଇ ପକଉଛି ତୁମେ ଜାଣୁନ।
ତୁମକୁ ଖୋଇ ପକଉଛି ଆନନ୍ଦ ଦେଇକିରି, ଝାଡ଼ା ଯାଉଛି ଆନନ୍ଦ ଦେଇକିରି। କେଡ଼େ କେଡ଼େ ସୁନ୍ଦର ଜିନିଷ ରଖିଦିଆଯାଇଛି, କେବେ କଳ୍ପନା କରିଛ? ଆଣ୍ଠୁ ଅଛି, ଜଏଣ୍ଟ ଅଛି, 6ଟା ଜଏଣ୍ଟ ଗୋଡ଼ରେ, ସେ ସବୁ ମୁଭମେଣ୍ଟ ହଉଛି। ଏମିତି ମୋଡ଼ିଦେବ, ସେମିତି ମୋଡ଼ିଦେବ, ଏମିତି କରିଦେବ, ସେମିତି କରିଦେବ। କେତେ ସ୍ପିଡରେ ଦୌଡ଼ିବ ଗୋଡ଼, କେତେ ସ୍ପିଡରେ ଦୌଡ଼ୁଛି ଗୋଡ଼। ତମେ ତ ଥକା ଲାଗୁନି, ଆରାମରେ ଦୌଡ଼ୁଛ, କେତେ ସ୍ପିଡ। ଏମିତି ସେଟିଂ ଖଞ୍ଜା ହେଇଛି ସବୁ, ଆଣ୍ଠୁ ହାଡ଼ ଗୁଡ଼ିକ ପୁଣି ସେଟ୍ କରାହେଇଛି ତୁମ ଭିତରେ, ଲିଗାମେଣ୍ଟ ରଖାହେଇଛି, ଡୋର ଫିତା, ଏ ଆଣ୍ଠୁକୁ ଲିଗାମେଣ୍ଟ ମାଧ୍ୟମରେ ଝୁଲେଇ ଦିଆହେଇଛି। ଆଣ୍ଠୁଟା ହଲୁଛି ଜୋରେ, କେତେ ସ୍ପିଡରେ ବି ଦୌଡୁଛି। ସେ ଲିଗାମେଣ୍ଟରେ ଦୌଡୁଛ ତୁମେ, ହାଡ଼ରେ ଦୌଡୁନ, ଲିଗାମେଣ୍ଟରେ ଦୌଡୁଛ। ନଖ ଗୁଡ଼ିକ ରଖିଛ, ନଖ ଗୁଡ଼ିକ ଦିଆହେଇଛି ତୁମକୁ। କାହାକୁ ଆମ୍ପୁଡ଼ି ପକେଇବ ନୁହେଁ, ନଖ କାଟିବ। ପେଟଟା ଗୋଟେ ବ୍ରେନ୍, ସେକେଣ୍ଡ ବ୍ରେନ୍ ହଉଛି ପେଟ, ନାଭି, ସବୁ ଯାକ କେନ୍ଦ୍ରସ୍ଥଳୀ ସେଠି ରହିଛି। ଯେମିତି ବଡ଼ ବାବୁ ରୁହନ୍ତି, ଅଫିସର ରହିଲେ ତ ମେନ୍ ଗୋଟେ ଅନୁଷ୍ଠାନର, କିନ୍ତୁ ତାଙ୍କ ପରେ ଆଉ ଜଣେ ବଡ଼ ବାବୁ ଥାନ୍ତି ଅଫିସରେ, ବୁଝିଲେ? ସିଏ ନ ଆସିଲେ କାମ ଚଳେଇଦେବେ। ସିଏ ହଉଛନ୍ତି ପେଟ, ପେଟ ହଉଛନ୍ତି ବଡ଼ ବାବୁ। ପେଟରେ ସବୁ ଯନ୍ତ୍ର ଗୁଡ଼ିକ ସଜା ହେଇଛି, ସବୁଆଡ଼କୁ ଶକ୍ତି ପ୍ରଦାନ କରୁଛି ପେଟ। ଦେଖନ୍ତୁ, କେବେ କଳ୍ପନା କରିବେ ଯଦି ଶରୀର ଉପରେ, ତୁମକୁ ଅନ୍ଦାଜ ଆସିବ ଶରୀର କେତେ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷରେ ତିଆରି ହେଇଛି। ଆଉ ଗୋଟେ ବିଚିତ୍ର ଜିନିଷ ହଉଛି ଶରୀରରେ କ'ଣ ନା, ସବୁ ଟିକି ଟିକି କଣିକା, ଅଣୁ ପରମାଣୁ, ପ୍ରୋଟୋନ, ଇଲେକ୍ଟ୍ରୋନ, ନ୍ୟୁଟ୍ରନ ଯୋଉ ରହିଛି, ସେ ସମସ୍ତଙ୍କ ଠାରୁ ସମସ୍ତେ ପୃଥକ। ତୁମକୁ ଦେଖାଯାଉଛି ଶରୀରଟା ସ୍ଥୂଳ, ବୋଧେ ଜଏଣ୍ଟ ହେଇକି ରହିଛି, କିନ୍ତୁ ତା ନୁହେଁ, ସମସ୍ତେ ପୃଥକ ହେଇକି ରହିଛନ୍ତି। ମାନେ ଆକାଶ ତତ୍ତ୍ୱ ପୁରା ଭରି ରହିଛି ଶରୀରରେ, ସମସ୍ତେ ପୃଥକ ହେଇକି ରହିଛନ୍ତି। ସେଇଥିପାଇଁ ତୁମେ ଯେତେବେଳେ ସାଧନ କରିବ, ପ୍ରାଣାୟାମ କରିବ, ତମେ ଶୂନ୍ୟତା ଅନୁଭବ କରିବ ଶରୀରରେ, ପୁରା ଶୂନ୍ୟ, ମହାକାଶ ଶୂନ୍ୟ, ଶୂନ୍ୟ ଶୂନ୍ୟ। ଏତେ ବଡ଼ ବୋଝ, 65 କିଲୋ ଓଜନ ତୁମ ଶରୀର, 70 କେଜି, ତମକୁ ଓଜନ ଲାଗୁଛି କି ଶରୀରଟା? ଯଦି ଜଣେ ସୁସ୍ଥ ବଡି ଯାହାର ଥିବ, ଯାହାର ଡାଇବେଟିସ୍ ହେଇଛି, ଯାହାର ପେଟ ବାହାରିଲାଣି କି କ'ଣ ହେଲାଣି, ତାକୁ ଓଜନିଆ ଲାଗିବ ରୋଗ ହେଲେ। କିନ୍ତୁ ତୁମେ ଏତେ ବିରାଟ ଶରୀରଟାକୁ ମେଣ୍ଟେନ୍ କରୁଛ, ତମ କେତେ କେବେ ଓଜନ ଲାଗୁଛି? ହାଲକା ଲାଗୁଛି, ହାଲକା ଲାଗୁଛି। ତୁମେ ଶରୀରଟାକୁ ନେଇକିରି ବାଲକୋନିରେ ଛିଡ଼ା ହଉଛ, ତୁମେ ଶରୀରଟାକୁ ନେଇକିରି ଉପରକୁ ଉଠି ଯାଉଛ, ସେକେଣ୍ଡ ତାଲା, ground floor, first floor, second floor, third floor, ତୁମେ ତାକୁ ବୁଲଉଛ ଶରୀରଟାକୁ, ସେ ବୁଲୁଛି। ତୁମେ ପିଢ଼ା ପାଣି ରଖିଦେଇକି ବସି ଯାଉଛ, ଶରୀର ବସି ଯାଉଛି ଖାଇବା ପାଇଁ, ତୁମେ ରୋଷେଇ କରି ଶରୀରକୁ ଦଉଛ। ତେଣୁ ପ୍ରଥମ ତାକୁ କୁହାଯାଏ ଯେ ପ୍ରଥମ କୁଣିଆ ହଉଛି କିଏ? ଶରୀର। ତମେ ପୁରୁଣା କୁଣିଆ, ତୁମେ ପୁରୁଣା ଥିଲ, ଗୋଟେ ଶରୀର ଥିଲା, ଆଉ ଗୋଟେ ଶରୀରକୁ ଆସିଲ, କିନ୍ତୁ ଏ ଶରୀରଟା ନୂଆ ଶରୀର, ନୂଆ କୁଣିଆ। ଯଦି ଇଏ ହଉଛି ପ୍ରଥମ, ଏ ଶରୀରଟା ପ୍ରଥମ କୁଣିଆ। ତୁମେ ପୁରୁଣା କୁଣିଆ, ତୁମେ ପୂର୍ବରୁ ଥିଲ। ଯେମିତି ସିମ୍ ଅଛି, ସେଟ୍ ଅଛି, ମୋବାଇଲ ସେଟ୍ ଅଛି। ତୁମେ ଯୋଉ ସିମ୍ ଥିଲ, ଯୋଉ ସେଟ୍ରେ ଥିଲ, ସେ ସେଟ୍ ଛାଡ଼ିକିରି ଆଉ ଗୋଟେ ସେଟ୍କୁ ଆସିଲ। ସିମ୍ ସମାନ, ଯୋଉ ସିମ୍ରେ କଣ୍ଟାକ୍ଟ ନମ୍ବର ଥିଲା ତୁମର, ସେଇ କଣ୍ଟାକ୍ଟ ନମ୍ବର ମଧ୍ୟ ଏଥିରେ ପଶିଲେ ବି ସେୟା ବାହାରିବ। ତା ଅର୍ଥ ତୁମେ ଯୋଉ କର୍ମ କରିଥିଲ ପୂର୍ବରୁ, ସେଇ କର୍ମର ଫଳ ନେଇକି ତୁମେ ସିମ୍ ମାଧ୍ୟମରେ ଆସି ଏ ସେଟ୍ରେ ଫସିଲ, ଏ ଶରୀରରେ ଫସିଗଲ। ସେ ସେଟ୍ଟା ନଷ୍ଟ ହେଇଗଲା, ଫୋପାଡ଼ି ଦେଲ, ଆଉ ଗୋଟେ ସେଟ୍ ଧରିଛ ବର୍ତ୍ତମାନ।
ଆଉ ଗୋଟେ ସେଟ୍ରେ ତୁମ ଆଙ୍ଗୁଠିକି ବ୍ୟବହାର କରୁଛ, ଚିପି ଦଉଛି ସବୁ ସୁଇଚ୍, ଟଚ୍ କରିଦଉଛି, ଆଙ୍ଗୁଠି ଟଚ୍ କରୁଛ, ହ୍ୟାଲୋ, ତମେ 99 ମାରିଦେଲ, 37 ସେଠୁ ଲଗେଇଦେଲ ଲାଷ୍ଟ ନମ୍ବର, ହ୍ୟାଲୋ, ସେ କହୁଛି ହ୍ୟାଲୋ। ଏଠି ହ୍ୟାଲୋ କିଏ କହୁଛି? ଶରୀର କହୁନି, ତୁମେ କହୁଛ। ତୁମେ ଶରୀରକୁ ଉପଯୋଗୀ କଲ, ତୁମେ ଶରୀରଟାକୁ ବିନିଯୋଗ କରୁଛ। ହ୍ୟାଲୋ କହିବା ଲୋକ ତୁମେ ନିଜେ। ଶରୀର ମାଧ୍ୟମ, ସେଟ୍ ଗୋଟେ ମାଧ୍ୟମ, ସିମ୍ କଥା କହୁଛି। ଏଠି ଯେମିତି ଶରୀର ଯେ ସେଟ୍ ଯେମିତି କଥା କହୁନି, ସିମ୍ କଥାବାର୍ତ୍ତା କରୁଛି, ସେମିତି ତୁମେ ସିମ୍, ତୁମେ ଭିତରେ ରହିକି ଡିରେକ୍ସନ ଦଉଛ ଶରୀରକୁ। ତୁମେ ଏ କାମ କର, ସେ କାମ କର, ଅମୁକ ଯା, ସେଠିକି ଯା, ତାକୁ କୁଣିଆ ଆସିଲେଣି ତାକୁ ଟିକେ ନମସ୍କାର କର, ଏ ଗୁରୁ ଆଇଲେଣି ଲମ୍ବ ହେଇକି ପଡ଼, ତମେ ଲମ୍ବ ହେଇ ପଡ଼ିଯାଉଛ, ପାଦ ଧରୁ ନେଇଯାଉଛ। ତମେ ଡିଷ୍ଟାନ୍ସ ତମ ଗ୍ରୁପ ଅନୁସାରେ ନମସ୍କାର କରୁନ କି? କାହାକୁ ଆଣ୍ଠେଇକିରି ନମସ୍କାର କରୁଛ, କାହାକୁ ଲମ୍ବ ହେଇକିରି, କାହାକୁ ଛିଡ଼ା ଛିଡ଼ା, କାହାକୁ ହାଲୋ ହାଏ ଗୁଡ୍ ବାଏ, ଏସବୁ ଡିରେକ୍ସନ କାହାର? ଇଏ ସେଇ ଡିରେକ୍ସନ ତୁମର। ଏ ଶରୀର ଖାଲି ମାଧ୍ୟମରେ କାମ କରୁଛି। ଶରୀର ଜାଣିନି ଇଏ ଗୁରୁ ବୋଲି, ତୁମେ ଜାଣିଛ। ତେଣୁ ତୁମେ ଶରୀରକୁ କହୁଛ ନାଇଁ ଏ ନମସ୍କାର ଏଠି ହବନି, ଏ ଲମ୍ବ ହେଇ ପଡ଼। ଶରୀର ବିଚରା କଣ କରିବ? ଲମ୍ବ ହେଇ ପଡୁଛି, ଧୂଳି ଲାଗୁ ତା ସାଇଡରେ, ମୁଣ୍ଡରେ ଲାଗୁ ଧୂଳି, କାହିଁକିନା ଆଜ୍ଞା ଭିତରେ ନିର୍ଦ୍ଦେଶ ଦେଇଛନ୍ତି ଲମ୍ବ ହେଇ ପଡ଼ିବ, ଶରୀର ଲମ୍ବ ହେଇ ପଡ଼ିଗଲା, ସେ କଣ କରିବ? ସେମିତି ଯେମିତି ଏମିତି ୟୁଜ୍ କରୁଛ ଶରୀରକୁ ସବୁଆଡ଼େ, ସେମିତି ସାଧନରେ ୟୁଜ୍ କର। ସାଧନରେ ଜ୍ଞାନ ହେଇଯାଉ ଏ ଶରୀରଟା ରୋଗଗ୍ରସ୍ତ ହେଇଛି, ତୁମର କର୍ତ୍ତବ୍ୟ ହେଉଛି ତୁମେ ଶରୀରକୁ ସଜାଡ଼ିବ। ସେଠି ଘା ହେଇଯାଇଛି, କୋଉଠି ବଥ ହେଇଯାଇଛି, କୋଉଠି କ୍ୟାନ୍ସର ହେଇଯାଇଛି, କୋଉଠି ରକ୍ତର ସର୍ଟେଜ ଅଛି, କୋଉଠି ହ୍ୱାଇଟ୍ ବ୍ଲଡ ନାହିଁ, ତୁମେ ନିର୍ଦ୍ଦେଶ ଦବ। ତୁମେ ମାଲିକ ବା, ଯେହେତୁ ତୁମେ ମାଲିକ ତୁମେ ନିର୍ଦ୍ଦେଶ ଦବ। ଶରୀର ଅପେକ୍ଷା କରିଛି ତୁମ ନିର୍ଦ୍ଦେଶକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କଣ କି, ଯୋଉ ଶରୀର ବାଳକ ଅଛି, ପିଲା ଅଛି, ସେ ଯୁବକ ହବ, ଆଉ ଯୁବକ ପରେ ମଧ୍ୟ ବୃଦ୍ଧ ହବ। ବାଳକ, ଯୁବା, ବୃଦ୍ଧ, ଏ ତିନିଟାଙ୍କ ସ୍ତର ତା ଭିତରେ ଅଛି, ଏ ଶରୀରରେ ଅଛି, ପ୍ରବାହିତ ଉପରେ, ପ୍ରବାହ ରୂପରେ ଅଛି। କିନ୍ତୁ ତୁମେ ଏକ ରସରେ ରହିଛ ତା ଭିତରେ। ଶରୀର ପରିବର୍ତ୍ତନ ହେଉଛି ତୁମର ଭାବନା ଅନୁସାରେ, ଏବଂ ତୁମେ ନିଶ୍ଚିନ୍ତ ଏ ଶରୀର ମଧ୍ୟ ତାପରେ କ'ଣ ଅଛି ନା ବୃଦ୍ଧ ପରେ ମୃତ୍ୟୁ ଅଛି, ଏ ଶରୀର ଅକାମୀ ହେଇଯିବ, କିନ୍ତୁ ତୁମେ ତ ରହିବ, ତୁମେ ତ ରହିବ, ଶରୀର ନଷ୍ଟ ହେଇଯିବ, ତୁମେ ତ ରହିବ ନା। ଏଇଟା ବଳିଷ୍ଠ ଜ୍ଞାନ ରହିବା ଦରକାର ତୁମ ଭିତରେ, ମୁଁ ମଲା ପରେ ବି ରହୁଛି, ତୁମେ ଯିବନି କୁଆଡ଼େ। ତୁମେ ବରଦାନ ପାଇଛ, ତୁମେ ବରଦାନ ପାଇଛ, ତୁମର ନଷ୍ଟ ନାହିଁ, ମରଣ ନାହିଁ, ତେଣୁ ଡରିବ କାହିଁକି ତୁମେ? ମଣିଷର ଡର ହଉଛି କେବଳ ମୃତ୍ୟୁ ପାଇଁ ନା। ସେ ଜାଣୁଛି ମୁଁ ମୃତ୍ୟୁ ଆଡ଼କୁ ଯାଉଛି, ଅଜାଣତ ଥାନ୍ତା କେହି ମରନ୍ତେନି, ସମସ୍ତେ ତ ମରିବେ, ତୁମେ ମରିବ, ତୁମ ଶରୀର ନଷ୍ଟ ହେଇଯିବ, ତୁମେ ତ ରହୁଛ ନା। ଏ ଜ୍ଞାନ ଯଦି ମଣିଷର ହେଇଯିବ ତାହେଲେ ସେ ସବୁ କାମ କରିବ, ସାଧନ ଖୁବ ବେଗରେ କରିବ, ଲୋଭ ଶକ୍ତି ନଷ୍ଟ ହେଇଯିବ, ଅହଙ୍କାର ଶକ୍ତି ନଷ୍ଟ ହେଇଯିବ, ମିଛି ମିଛିକା ଯୋଉ ଖେଳ ଖେଳୁଛି, ନାଟକ କରୁଛି ଅନ୍ୟମାନଙ୍କ ସହିତ, ସେ ବି ନଷ୍ଟ ହେଇଯିବ। ଯଦି ଏଇ ଜ୍ଞାନ ହେଇଗଲା ଯେ ମୁଁ ବାଳକ ଅଛି ଏ ଶରୀରରେ, ଯୁବକ ହେବି, ବୃଦ୍ଧ ହେବି, ତାପରେ ମୃତ୍ୟୁ ଆଡ଼କୁ ଯିବି, ମୃତ୍ୟୁ ନିଶ୍ଚିନ୍ତ, ଏ ଶରୀର ନଷ୍ଟ ହେବ, ମୁଁ ଥିବି। କିନ୍ତୁ ହଠାତ୍ ଏ ଭାବନା ଆସିଲାନି ତୁମ ଭିତରେ ଅଛି, ମୁଁ ଜାଗ୍ରତ କରେଇଦେଲି, ମୁଁ ଜାଗ୍ରତ କରାଉଛି ତୁମ ଭିତରେ କୋଉ ଶକ୍ତି ଅଛି। ଆଉ ପୂର୍ବରୁ ସେଇ ଶକ୍ତି ପରବର୍ତ୍ତୀ ଶରୀରକୁ ଧରିକିରି ଏମିତି କରିକିରି ଏଠିକି ଆସି ପହଞ୍ଚିଲା। ତା ପୂର୍ବରୁ ମଧ୍ୟ ସେଇ କାମ କରିକିରି ଆସିଥିଲା, ସେ ଶରୀର ଗ୍ରହଣ କରିଥିଲା, ସେ ଶରୀର ଛାଡ଼ିଦେଲା, ସେ ବାପା ମାକୁ ଛାଡ଼ିଦେଲା, ସ୍ତ୍ରୀକି ଛାଡ଼ିଲା, ପୁଅକୁ ଛାଡ଼ିଲା, ଧନ ସମ୍ପତ୍ତି ଛାଡ଼ିଲା, ସବୁ ଛାଡ଼ି ଦେଇକି ଆସି ଏଠି ଏ ଶରୀର ଧରି ସେଇ ମାନେ ଯୋଉ କର୍ମ କରିଥିଲା ସେଇ କର୍ମ ପୁନରୁଦ୍ଧାର କରୁଛି ଏଠି ଆସି। ଆରେ ଢମଣା, ବୁଲି ବୁଲି ତୁ ସେଇ ଅଗଣା, ତୁମେ ବୁଲିକିରି ସେଇ କାମ କରୁଛ, ଲାଭ କଣ ଅଛି? ଲାଭ କିଛି ନାହିଁ। ତେଣୁ ତୁମେ ତୁମର ନିଜକୁ ପରିବର୍ତ୍ତନ କରିବାକୁ ହେଲେ, ନିଜକୁ ଶୁଦ୍ଧ କରିବାକୁ ହେଲେ, ନିଜର ପରିଚୟ ପାଇବାକୁ ହେଲେ, ନିଜର ବିରାଟ ଶକ୍ତିର ଅନୁଧ୍ୟାନ କରିବାକୁ ଯଦି ଅଛି, ତାର ଯୋଉ ପ୍ରଭାବ, ତାର ଯୋଉ ଶକ୍ତିକୁ ଅନୁଭବ କରିବାର ଅଛି, ତାହେଲେ ତା ସହିତ ମିଶ ଭଲ। ତମେ ସିଲେକ୍ସନ କର, ଅଙ୍କ ହରଣ ଗୁଣ ମିଶାଣ ସବୁ କରି ଦେଖ ଯେ ତୁମ ସହିତ କେହି ରହୁନାହାନ୍ତି, ଭାଗଫଳ ଜମା ଛିଡ଼ିବନି। ଯଦି ଛିଡ଼ିବ କୋଉଠି ନା ତୁମ ନିଜ ପାଖରେ ଛିଡ଼ିବ। ଯେ ନିଜର ଯଦି କିଏ ସାଙ୍ଗ ଥାଏ, ନିଜର କିଏ ଯଦି ମିତ୍ର ଥାଏ, ନିଜର କିଏ ଯଦି ବନ୍ଧୁ ଥାଏ, ନିଜର କିଏ ଯଦି ହିତାକାଂକ୍ଷୀ ଥାଏ, ନିଜର ଅତି ଉନ୍ନତ ଶ୍ରେଣୀର ଯଦି କିଏ ପରାମର୍ଶଦାତା ଥାଏ, ଯୋଉ ଶକ୍ତି ଅଛି ତୁମକୁ ପ୍ରାପ୍ତ କରିବା ପାଇଁ, ଯଦି କିଏ ଶକ୍ତି ପ୍ରଦାନ କରିବାକୁ ଥାଏ, ସିଏ ହେଉଛି ଆତ୍ମା, ସିଏ ହେଉଛି ନିଜର ଆତ୍ମା। ତା ସହିତ କଥା ହୁଅ, ତାକୁ ଖୋଜ, ତାକୁ ଦେଖିବାକୁ ଚେଷ୍ଟା କର, ତା ସହିତ ଅଧିକାଂଶ ସମୟରେ ତମେ ଗୁଣୁଗୁଣୁ ହୁଅ, ତା ସହିତ କଥା ହୁଅ। ସେ ପା ଅନେଇକିରି ବସିଛି ତୁମକୁ କଥା ହେବା ପାଇଁ, କୋଉ ଜନ୍ମରୁ ତୁମକୁ କଥା ହବା ପାଇଁ ଆସିଛି ତୁମ ସହିତ। ଏଇଟା ହଉଛି ଅତି ସୂକ୍ଷ୍ମ ଦିଗ ସାଧନର, ଯେ ପ୍ରତି ମୁହୂର୍ତ୍ତରେ ତୁମେ କାହା କଥା ନ ଭାବିକିରି ଆତ୍ମା କଥା ଭାବ। ଆଉ ବେଳେବେଳେ ବସିକିରି ଗୁପ୍ତରେ ଅତି ସତର୍କତା ସହିତ, ଅତି ନିସଙ୍ଗ ରୂପରେ, ଅତି ଏକାନ୍ତରେ ବସିକି ତା ସହିତ କଥା ହୁଅ। ଭିତରକୁ ଫେରି ଆସ, ଭିତରକୁ ଫେରି ଆସ। ସେ କଥା ହବ ତୁମ ସହିତ, ତୁମେ କଥା ହୁଅ, ତୁମେ ପ୍ରସ୍ତାବ ରଖ, ସେ କଥା ହବ। ସେ ଖୋଲିକିରି କହିବ ତାର ରୂପଟାକୁ। ଗୋଟେ ଗୋଟେ ଘଟଣାରେ ତୁମକୁ ବତେଇଦବ, ଏ ଘଟଣାରେ ଏଇଟା ତୋ ପାଇଁ ଠିକ ଥିଲା, ଏଇଟା ଭୁଲ ଥିଲା। ନ ମିଶିଲେ ସେ କେମିତି କଥା ହବ ତୁମ ସହିତ? ନ ମିଶିଲେ ତୁମେ ଆଡ଼ ଆଖିରେ ଚାହିଁବ, ଏଣେ ତେଣେ ବୁଲିବ, ଦୌଡ଼ିବ। ହଁ, ମୋ ବୟସ, ମୋ ସମ୍ପତ୍ତି, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ବାପା ମା, ଏ ଯୋଉ ମୋ ଶବ୍ଦ ଲଗେଇବ ସିଏ ଅଲଗା ହେଇଯାଉଛି ଆସ୍ତେ ଆସ୍ତେ। ତୁମେ ମୁଁ ଶବ୍ଦ ଲଗାଅ, ମୋର ନ ଲାଗିରି ମୁଁ ଶବ୍ଦ ଲଗାଅ, ମୁଁ ସେଇ ଜିନିଷ, ମୁଁ ତାକୁ କେମିତି ପାଇବି? ସତରେ ସେ ଅପେକ୍ଷା କରିଛି ତୁମ କଥା ହେବା ପାଇଁ, ସତରେ ଅପେକ୍ଷା କରିଛି। ତୁମେ ଏକାନ୍ତ ହେଇକିରି ବସିକିରି ଭାବିଲ ଆଜି, ଆଉ ଯେତେ ବିପଦ ଆସୁଛି ତୁମେ ସେଥିରେ ମ୍ରିୟମାଣ ନ ହେଇକିରି ତୁମେ ଆତ୍ମା ଆଡ଼କୁ ଢଳ। ସେଇ ସମୟରେ ଆତ୍ମା ତୁମକୁ ଅପେକ୍ଷା କରୁଛି କଥା ହେବା ପାଇଁ, ସେ ବିପଦ ସୃଷ୍ଟି କରୁଛି ତୁମ ପାଇଁ। କାଳେ ମୋ ପାଖକୁ ପଳେଇ ଆସିବ, ବିପଦ ନଥିଲେ ଆସିବନି, କିନ୍ତୁ ବିପଦ ଯୁକ୍ତ କରିକି ତୁମକୁ ତୁମ ଆଡ଼କୁ ସେ ଟାଣୁଛି। ତୁମେ ବିଚାରା କଣ କରୁଛ? ବିପଦ ସମୟରେ ଲୁହ ଗଡ଼ଉଛ, ପୁଣି ବିପଦର ସୁଯୋଗ ସୃଷ୍ଟି କରୁଛ। ତୁମେ ଏକାନ୍ତ ହଉନ ସେ ସମୟରେ, ନିସଙ୍ଗ ଭାବ ହଉନ, ସବୁ ସଙ୍ଗ ଛାଡ଼ିକି ନିସଙ୍ଗ ଭାବ ସେ ଦେଖାଦବ। ବହୁତ ପ୍ଲାନ୍ କରୁଛି ସେ ତୁମକୁ ନିଜକୁ ଟାଣିବା ପାଇଁ ନିଜ ଭିତରକୁ। ତୁମେ ବୁଲୁଛ, ତୁମ ପ୍ଲାନରେ ତୁମେ ବୁଲୁଛ। ସେ କଣ କରିବ ବିଚରା? ସେ ତ ବିପଦ ଉପରେ ବିପଦ ଦଉଛି। ତୁମେ କହୁଛ ଏଇଟା ମୋ ଭାଗ୍ୟରେ ଥିଲା। ସେ ତ ସୁଯୋଗ ଥିଲା ତୁମ ପାଇଁ, ସେ ବିପଦଟା ତୁମ ପାଇଁ ସୁଯୋଗ ସୃଷ୍ଟି କରାହଉଛି। ମୁଁ କହିଦଉଛି, ଏଠି ଲେଖିଦଉଛି, ଯାହାର ଯେତେ ବିପଦ ଅଛି ମନେ ରଖନ୍ତୁ, ସେତେ ସିଏ ଶୀଘ୍ର ଆତ୍ମା ଆଡ଼କୁ ଅଗ୍ରସର ହେବା ପାଇଁ ତା ପାଇଁ ଶକ୍ତି ସୃଷ୍ଟି କରୁଛି, ସୁଯୋଗ ସୃଷ୍ଟି କରୁଛି। ବିପଦକୁ ସ୍ୱାଗତ କର। ଆଉ ବିପଦ ନଥିଲେ ତୁମେ ଏକାନ୍ତ ହବନି। ବିପଦ ନଥିଲେ ତୁମେ ଆତ୍ମାଯୁକ୍ତ ହବନି। ମୁଁ ଯେତେବେଳେ ଏକାନ୍ତ ହେଲି, ଯାଇକିରି କୋଉ ଆମ୍ବ ଗଛ ମୂଳରେ ବସିଥିଲି। ବେଳେବେଳେ ପଳେଇଯାଏ ଆମ୍ବ ଗଛ ମୂଳରେ ବସେ। ବହୁତ ଆମ୍ବ ଗଛ ଅଛି ଏ ପାହାଡ଼ରେ, କେହି ନଥିବେ ସେଠି। ଉପରକୁ ଗଲେ ତ ସବୁ ଥିବେ, ତଳେ ଥିବେ, ମଝିରେ ବସେ ଯାଇକି ପାହାଡ଼ ମଝିରେ। ମୋ ଶରୀର କଥା ଭାବେ, ମୋ ଶରୀରର ଗଠନ କଥା ଭାବେ, ମୋ ଶରୀରର ପ୍ରାଣଶକ୍ତି କଥା ଭାବେ, ମୋ ଶରୀରର ମନ କଥା ଭାବେ, ମନକୁ ପଚାରେ, ଆତ୍ମା କଥା ଭାବେ। ମାନେ ସେଇ ସମୟରେ ତୁମେ କିଛି ନ ଭାବିକିରି ଆଉଟସାଇଡର ପୃଥିବୀର ଚଳଚଞ୍ଚଳ ଗତି ସହିତ ଘର ତୁମର ଅଛି ବୋଲି ଭୁଲିଯିବ, ତୁମ ସ୍ତ୍ରୀ ଅଛି ଭୁଲିଯିବ, ତୁମ ସ୍ୱାମୀ ଅଛି ଭୁଲିଯିବ, ତୁମର ବାପା ମା ଅଛନ୍ତି ଭୁଲିଯିବ, ତୁମର ଜମି ବାଡ଼ି ଟଙ୍କା ପଇସା ଯାହା ଅଛି ସବୁ ଭୁଲିଯିବ। ହଉନି କି ସେଇଆ? ତୁମେ ଗୋଟେ କଥା ଭାବିଲେ ଆଉ ଗୋଟେ କଥା ନଥିବ ସେଠି, ଗୋଟିଏ କଥା ଥିବ। ତେଣୁ ତୁମେ ଯେତେବେଳେ ଶରୀର କଥା ଭାବିବ, ମନ କଥା ଭାବିବ, ପ୍ରାଣ କଥା ଭାବିବ, ଆତ୍ମା କଥା ଭାବିବ, ଏଗୁଡ଼ା ସବୁ ଭୁଲି ଯାଇଥିବ ସେତେବେଳେ। ଆଉ ସେଇଟା ହେଉଛି ପ୍ରକୃଷ୍ଟ ସମୟ ତୁମର ଏକାନ୍ତର ଚିନ୍ତନ କରିବାର ଶକ୍ତି ସେଇଠି ସୃଷ୍ଟି ହେବ। ତାମାନେ ତୁମେ ଦୁଆର ମୁହଁରେ ପହଞ୍ଚିଗଲ, ଆତ୍ମାର ଦ୍ୱାର ମୁହଁରେ ପହଞ୍ଚିଗଲ। ସେ ତ ଆତ୍ମା ଖୋଲିକିରି ବଇଛି ଡୋର, ତମକୁ ଖଟଖଟ କରିବାକୁ ପଡ଼ିବନି, ସେ ଖୋଲା ରଖିଛି ତୁମେ ଆସିବା ପାଇଁ। ଅତି ଚିନ୍ତନ, ଅତି ଚିନ୍ତନ, ଅତି ଚିନ୍ତନ ହେଇଗଲେ ଏକାନ୍ତରେ ତୁମେ ଆତ୍ମା ଆଡ଼କୁ ଅଗ୍ରସର ହେଇଯିବ, ଭିତରକୁ ପଶିଯିବ। ସେଠି ନା ଚକ୍ରଭେଦନ, ନା ପ୍ରଣବ, ନା ଶୁଭଭାବନା, କିଛି ଦରକାର ନାହିଁ। କେବଳ ଚିନ୍ତନ, କେବଳ ଚିନ୍ତନ, ଏକାଗ୍ର। ଗୋଟିଏ ଆଗରେ ଏକ ଜିନିଷ ଥିବ, ସେଇଟା ହଉଛି ଆତ୍ମା, ଆଉ କେହି ନଥିବେ, ବାସ୍। ଇଏ ବେଳେବେଳେ ଏଇଟାକୁ କର,